ଙ୍କୁ ଅବା ଆସ ଏ ନୀଳ ନଗରକୁ, ଆସ ଭଲ କରିବା। ଆଜି ପତାକା ଡାକୁଛନ୍ତି, ତେଣୁ ଆସ। ଏଠାରେ କ'ଣ ରହିଛନ୍ତି ନା ଯେବଣ କଟକ ଛଟକେ ବରାଟକେ ମୁଁ ରକତି, ମହାପ୍ରସାଦକୁ ସାଦରେ ଆଦରରେ ଲଭନ୍ତେ। ତେଣୁ ଯେଉଁ ମହାପ୍ରସାଦ ଇଏ ସମଗ୍ର ପୃଥିବୀରେ ସବୁଠାରେ ପ୍ରସାଦ ହୋଇପାରନ୍ତି, କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କ ନିକଟରେ ଆପଣ ଯେଉଁ ପ୍ରସାଦକୁ ପାଇବେ ତାହା ହେଉଛନ୍ତି ମହାପ୍ରସାଦ। ଏ ମହାପ୍ରସାଦର ଅନେକ ନାମ ରହିଛନ୍ତି। ଏହାକୁ କିଏ ଅବଢ଼ା କୁହନ୍ତି, କିଏ ଅବଢ଼ା କହୁଛନ୍ତି, କିଏ ନିର୍ମାଲ୍ୟ କହୁଛନ୍ତି, କିଏ କୈବଲ୍ୟ କହୁଛନ୍ତି। ତେଣୁ ଧୀରେ ଧୀରେ ଆପଣମାନେ ଦେଖୁଛନ୍ତି ରଥ ଆଗକୁ ଆଗକୁ ତାଳଧ୍ୱଜ ରଥ ଗତି କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଏହାପରେ ମା ସୁଭଦ୍ରାଙ୍କର ରଥ ନିଶ୍ଚିତ ଭାବରେ ଟଣାଯିବ। ତାହାକୁ ମଧ୍ୟ ଆମେ ପ୍ରତୀକ୍ଷା କରିବା, ସେ ସୁନ୍ଦର ମୁହୂର୍ତ୍ତକୁ ନିଶ୍ଚିତ ଭାବରେ ଅନୁଭବ କରିବା। ଇତିମଧ୍ୟରେ ମୁଁ ପଣ୍ଡିତ ଶ୍ରୀକୃଷ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କୁ ଏ ଧାରା ବିବରଣୀକୁ ଆଉ ଟିକେ ଆଗକୁ ନେବା ପାଇଁ ଅନୁରୋଧ କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ବାଡ଼ର ସାଆନ୍ତ, ଯାହାକୁ ଆମେ କହୁଛେ ବଡ଼ ସାଆନ୍ତ, ବଡ଼ ଖାଉନ୍ଦ, ଏବଂ ଏ ଶ୍ରୀକ୍ଷେତ୍ରର ଯିଏ ପ୍ରକୃତରେ ମାଲିକ ବଡ଼ ଭାଇ ଲକ୍ଷ୍ମଣ ଥିଲେ। ବର ମାଗିଲେ, ମାଗିନାହାନ୍ତି, ଇଚ୍ଛା କରିଥିଲେ ବଡ଼ ଭାଇ ହେବା ପାଇଁ, ବଡ଼ ଭାଇ ହେଲେ। ଶେଷ ଥିଲେ, ସିଏ ମଧ୍ୟ ଇଚ୍ଛା କରିଥିଲେ ବଡ଼ ଭାଇ ହେବା ପାଇଁ, ବଡ଼ ଭାଇ ହେଲେ। ଏ କଳିଯୁଗରେ, ଦ୍ୱାପର ଏବଂ କଳିଯୁଗରେ ରାମ ଏବଂ କୃଷ୍ଣ। ତେଣୁ ସେ ଜାଗାରେ କୁହାଯାଉଛି ଏଇ ଯେଉଁ ରଥ ଧୀରେ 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 ଆଗକୁ ଆସୁଛନ୍ତି। ଯତ ପାଦ ପଙ୍କଜ ରଜଃ ଶ୍ରୁତିଭିର୍ ବିମୃଗ୍ୟମ, ବଡ଼ ଚମତ୍କାର ଭାବରେ ଅଧ୍ୟାତ୍ମ ରାମାୟଣରେ ବର୍ଣ୍ଣନା କରାଯାଇଛି। ଯାହାର ପାଦ ପଦ୍ମକୁ ଖୋଜି ଖୋଜି ଆପଣ କହିବେ, ଆରେ ଏଙ୍କର ତ ହାତ ନାହିଁ କି ଗୋଡ଼ ନାହିଁ, ପାଦ ଆସିଲା କେଉଁଠୁ? ତେଣୁ ରାମଚରିତ ମାନସରେ କୁହାଯାଇଛି ବିନୁପଦ ଚଲଇଁ, ପାଦ ନଥାଇକିରି ମଧ୍ୟ ସିଏ ଚାଲୁଛି। ଏପଟେ ଉପନିଷଦକାର କହିଲେ କ'ଣ ନା ଅପାଣି ପାଦ, ପାଦ ନାହିଁ କିନ୍ତୁ ସିଏ ଚାଲୁଛନ୍ତି। ଆରେ ପାଦ ନଥାଇ କେଉଁ ଲୋକ ଚାଲିବ ନା? ଆପଣ ନଳ ଦମୟନ୍ତୀ ଚରିତ୍ରକୁ ଯିବେ। ଯେତେବେଳେ ନଳରାଜା ଦମୟନ୍ତୀଙ୍କ ପ୍ରତି ଆକର୍ଷିତ ହେଇଗଲେ, ହଂସ ମାଧ୍ୟମରେ କଥୋପକଥନ ହେଲା, ସେତେବେଳେ ଇନ୍ଦ୍ରାଦି ଦେବତାମାନେ 5 ଜଣ 4 ଜଣ ଆସିଲେ। ସେ 4 ଜଣ ଆସିଲା ପରେ ସେଇଠି ହଂସ କହିଲା, ଏ ସମସ୍ତେ ଧରିଛନ୍ତି ନଳ ରାଜାଙ୍କର ବେଶ, ତମେ ଚିହ୍ନିବ ତମର ସ୍ୱାମୀ କିଏ? ଦମୟନ୍ତୀ ଏଭଳି ଭାବରେ ସତୀତ୍ୱ ତାଙ୍କ ନିକଟରେ ଥିଲା ଏବଂ ସେ ଦେଖିଲେ ଦେବତାମାନଙ୍କର ପାଦ ତଳେ ଲାଗେ ନାହିଁ, ଦେବତାମାନଙ୍କର ଆଖିରେ ପତା ପଡ଼େ ନାହିଁ। ଆମର ଯେମିତି ଆଖିଟା ପତା ସବୁବେଳେ ପଡ଼ୁଛି, ସେଇଟା ପତା ପଡ଼ିବ ନାହିଁ। ସେ ନଳଙ୍କୁ ଚିହ୍ନିଦେଲେ ଏବଂ ନଳଙ୍କ ସହିତ ତାଙ୍କର ବିବାହ ହେଲା, ଦେବତାମାନେ ଫେରିକିରି ଗଲେ। ଠିକ୍ ସେଇଭଳି ଭାବରେ ଆମକୁ ଅଦୃଶ୍ୟ ହେଇଛି ପ୍ରଭୁଙ୍କର ପାଦ। ଆପଣ ଯେତେବେଳେ ସୁନାବେଶ ଦେଖିବେ ବଡ଼ଦାଣ୍ଡରେ ବା ମନ୍ଦିର ଭିତରେ ଦେଖୁଛନ୍ତି, ବର୍ଷକୁ ଏମିତି 5 ଥର ଦେଖୁଛନ୍ତି, ସେତେବେଳେ ପ୍ରଭୁଙ୍କର ପାଦ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ତେଣୁ ପାଦ ନଥିଲେ କ'ଣ ହେବ? ତାଙ୍କର ସେଇ ପାଦ ପଙ୍କଜର ଧୂଳିକଣାକୁ, ରଜଃ ଧୂଳିକଣାକୁ ଶ୍ରୁତି କହିଲେ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଇଏ ଚାରିଟାଙ୍କ ବେଦ ତାକୁ ବାରମ୍ବାର ଖୋଜିକିରି ସେ ପାଦ ଧୂଳିକି ଯାହାର ଆଦି ଅନ୍ତ ପାଉନାହାନ୍ତି। ଯାହାକୁ ତୁଳସୀ ଦାସ କହୁଛନ୍ତି, ମୁଁ ଗୁରୁଙ୍କର ପାଦ ବନ୍ଦନା କରିବି ନାହିଁ। ନା କ'ଣ ପାଇଁ? ନା ଜଗନ୍ନାଥ ହେଉଛନ୍ତି ମୋର ଗୁରୁ, ମଦ ଗୁରୁ ଶ୍ରୀ ଜଗତ ଗୁରୁ ହୁ, ମଦାତ୍ମା ସରହୁତାତ୍ମା ମନ୍ନାଥ ଶ୍ରୀ ଜଗନ୍ନାଥ, ମୋର ନାଥ ହେଉଛନ୍ତି ଜଗନ୍ନାଥ। ତେଣୁ ତୁଳସୀ ଦାସ କହୁଛନ୍ତି ମୋର ଗୁରୁଙ୍କର ପାଦ ପଦ୍ମକୁ ବର୍ଣ୍ଣନା କରିବା ପାଇଁ ମୁଁ ହେଉଛି ଅକ୍ଷମ। ତେଣୁ ପାଦ ଧୂଳିକି ବର୍ଣ୍ଣନା କରିଛନ୍ତି। ଆଜି ସେଇ ପାଦ ଧୂଳିକି, ପ୍ରଭୁଙ୍କର ପାଦ ଧୂଳିକି ଏ ଯେଉଁ ଚାରି ଯାକ, ଚାରି ବେଦ ଯାକ ଖୋଜି ଖୋଜି ନୟାନ୍ତ ହେଇଗଲେଣି।
ଯଦପାଦ ପଙ୍କଜରଜଃ ଶ୍ରୁତିଭିରି ବିମୃଗ୍ୟମ। ବାରମ୍ବାର ଖୋଜୁଛନ୍ତି, କିନ୍ତୁ କିଛି ଆଦି ଅନ୍ତ ପାଉନାହାନ୍ତି। ପୁନର୍ବାର କହୁଛନ୍ତି, ଯତନାଭି ପଙ୍କଜ ଭବ କମଳାସନଶ୍ଚ। ଏବଂ ଜଗନ୍ନାଥ ଭଗବାନଙ୍କୁ ଯଦି ଆପଣମାନେ ବିଚାର କରିବେ, ବ୍ରହ୍ମାଙ୍କର ଜନ୍ମସ୍ଥାନ କେଉଁଠି? ନା ବ୍ରହ୍ମାଙ୍କର ଜନ୍ମସ୍ଥାନ ହେଉଛି ଭଗବାନଙ୍କର ନାଭିରୁ ବାହାରିଥିବା ପଦ୍ମରେ। ସବୁ ଦେବାଦେବୀମାନଙ୍କର ଅଛି ଜନ୍ମସ୍ଥାନ। ଜଗନ୍ନାଥଙ୍କୁ ଯଦି କିଏ ପଚାରେ, ଆପଣଙ୍କର ଜନ୍ମସ୍ଥାନ କେଉଁଠି? ବଳଭଦ୍ର, ଆପଣଙ୍କର ଜନ୍ମସ୍ଥାନ କେଉଁଠି? ସୁଭଦ୍ରା, ଆପଣଙ୍କର ଜନ୍ମସ୍ଥାନ କେଉଁଠି? ନା ୟାଙ୍କର ଜନ୍ମସ୍ଥାନ ନାହିଁ, ଇଏ ଅପୌରୁଷେୟ। ତେଣୁ ଇଏ ହେଉଛି କ'ଣ ନା ପୋଡ଼ା ପିଣ୍ଡ ଭାସି ଭାସି ଆସିଲା କୃଷ୍ଣଙ୍କର, ଏପଟେ ଅନନ୍ତ ବର୍ଦ୍ଧକି ନେଲା, ଅଧା ଦିଅଁ ଗଡ଼ା କରିଦେଲା। ତେଣୁ ଇଏ ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ପ୍ରଥମ ଥିଲେ ନୀଳମାଧବ, ତାପରେ ହେଲେ ନୃସିଂହ, ତାପରେ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ମନ ଭିତରେ ଆସେ ବେଳେବେଳେ ଶାସ୍ତ୍ରକାର କହନ୍ତି, ଧୈର୍ଯ୍ୟଂ ଧିନୋତିବତ କମ୍ପୟତେ ଶରୀରମ ରୋମାଞ୍ଚୟତି ବିଲୋପୟତେ ମତିଂ ଚ ହନ୍ତାସ୍ୟ ନାମକରଣାୟ ସମାଗତୋହମାଲୋପିତଂ ପୁନରନେନ ମମୈବ ନାମ। ଏ ରାମକୃଷ୍ଣ ଦୁଇ ଜଣ ଯାକୁ ନନ୍ଦ ଯେତେବେଳେ ଦ୍ୱାପର ଯୁଗରେ କଂସର ଭୟରେ ଗୋଟେ ବିରାଟ ଗୋଗୋଷ୍ଠ, ଗୋଟେ ଗୋଶାଳା ଭିତରେ ଲୁଚେଇକିରି କ'ଣ କରୁଥିଲେ ନା ତାଙ୍କର ନାମକରଣ କାର୍ଯ୍ୟକ୍ରମ କରୁଥିଲେ। ସେହି ସମୟରେ ତାଙ୍କର ଗୁରୁ ହେଉଛନ୍ତି ଗର୍ଗ। ଗର୍ଗଙ୍କୁ ଖବର ଦେଲା ଦୂତ, ଗର୍ଗ ଚୁପଚାପ ହେଇକିରି ଆସିକିରି ସେଠି ବସିଲେ। ନନ୍ଦ ଏବଂ ଏପଟେ ଯଶୋଦା ରୋହିଣୀ ଦୁଇ ଜଣ ଯାକ ଆସିଛନ୍ତି। ଯଶୋଦା ରୋହିଣୀ ଦୁଇ ଜଣ ଯାକ ପୁଅକୁ ଘଣ୍ଟରେ ପକେଇକିରି କ'ଣ ନା ପାଟକନା ପକେଇକିରି ପୁଅଙ୍କୁ ଧରିକି ଆସିଛନ୍ତି, ପାଟକନା ଘୋଡ଼େଇକିରି। ସେଇଠି ନନ୍ଦ ବସିଲେ। ଗର୍ଗଙ୍କୁ ଯଥାମାନ୍ୟ ଯଥା ଆସନ ଦିଆଯାଇଛି ଏବଂ ଯଥା ସତ୍କାର କରାଯାଇଛି। ସେଇ ଜାଗାରେ ଆପଣ ଦେଖିବେ ଭଗବାନ କୃଷ୍ଣଙ୍କୁ ରଖିଦିଆଗଲା, ଏପଟେ ରାମଙ୍କୁ ରଖିଦିଆଗଲା। ସେଇଠି ଗର୍ଗ ଚାହିଁଲେ ଚାହିଁଲେ ରାମକୃଷ୍ଣ ବେନି ଭାଇକି, କହିଲେ ଆହା ଧୈର୍ଯ୍ୟଂ ଧିନୋତିବତ କମ୍ପୟତେ ଶରୀରମ। ନନ୍ଦ ପଚାରୁଛନ୍ତି, କଂସର ଭୟ ଆଜ୍ଞା, ଜଲ୍ଦି ନାମକରଣ ଟିକେ କରିଦିଅନ୍ତୁ। ନା କେମିତି ଜଲ୍ଦି କରିଦେବି, ମୋର ନିଜତ୍ୱ ଆଉ ନାହିଁ କିଛି। ନା ମାନେ ନା ଏଇ ଉଭୟ ପିଲାଙ୍କର ରୂପକୁ ଦେଖି ସାରିଲା ପରେ, ଇଏ ହେଉଛି ଆପଣଙ୍କର ବ୍ରହ୍ମ ଗର୍ଗ ସଂହିତାର କଥା, ଧୈର୍ଯ୍ୟଂ ଧିନୋତିବତ କମ୍ପୟତେ ଶରୀରମ। ଏଇ ଉଭୟ ପିଲାଙ୍କର ଶରୀରକୁ ଦେଖିଲା ପରେ ମୁଁ ଯେଉଁ ଗର୍ଗ ଋଷି ବୋଲି ମୋର ଯେଉଁ ଅହଙ୍କାର ଥିଲା, ସିଏ ଏବେ କ'ଣ ହେଇଗଲା ନା ଖଣ୍ଡ ବିଖଣ୍ଡିତ ହେଇଗଲା। ମୋର ଧୈର୍ଯ୍ୟ ବନ୍ଧ ଭାଙ୍ଗିଗଲାଣି। ଧୈର୍ଯ୍ୟଂ ଧିନୋତିବତ କମ୍ପୟତେ ଶରୀରମ ଏବଂ ରୋମାଞ୍ଚୟତି, ମୋ ଶରୀର ଯାକ ବର୍ତ୍ତମାନ ରୋମାଞ୍ଚିତ ସୃଷ୍ଟି ହେଇଗଲାଣି। ମତିଂ ବିଲୋପୟତି, ଅର୍ଥାତ୍ ମତି ବିଭ୍ରମ ଘଟିଲାଣି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ହନ୍ତାସ୍ୟ ନାମକରଣାୟ ସମାଗତ ହୋ ମାଲୋପିତଂ ପୁନରନେନ ମମୈବ ନାମ। ମୋ ବାପା ତ ମୋ ନାଁ କ'ଣ ଦେଇଥିଲେ ଭୁଲିଗଲେଣି, ଆଉ ତମ ପିଲାଙ୍କର ନାମକରଣ ମୁଁ କେମିତି କରିବି? ଏ କଥାକୁ ଯେତେବେଳେ କହିଦେଲେ, ସେତେବେଳେ ନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ, ଗୋସାଇଙ୍କର ପାଦ ତଳେ ପଡ଼ିଗଲେ। ତେଣୁ ଭଗବାନଙ୍କର ମହିମା, ଭଗବାନଙ୍କର ରୂପର ମାଧୁର୍ଯ୍ୟ କେତେ ଆପଣମାନେ ଖାଲି ବିଚାର କରିବେ। ଆଉ ଦିନେ ଆପଣ ବିଲ୍ୱମଙ୍ଗଳକୁ ପଚାରିବେ, ବିଲ୍ୱମଙ୍ଗଳ କହିଲେ ହଁ, ମୁଁ ଭଗବାନ ରାମକୃଷ୍ଣ ଦୁଇ ଜଣ ଯାକୁ ଦେଖିଛି। ନା ଶୈବା ବୟମ ନ ଖଳୁ ତତ୍ର ବିଚାରଣୀୟମ ପଞ୍ଚାକ୍ଷରୀ ଜପ ପରାନିତରାଙ୍ଗ ତଥାପି। ବିଲ୍ୱମଙ୍ଗଳ କହିଲେ ମୁଁ ହେଉଛି ଶିବଙ୍କର ଭକ୍ତ, ଓಂ ନମ ଶିବାୟ, ଓಂ ନମ ଶିବାୟ, ୟା ବ୍ୟତିରେକ ମୁଁ ଜୀବନରେ କିଛି ଜାଣେନି। ନା ତମେ ଯେତେବେଳେ ରାମକୃଷ୍ଣ ଦୁଇ ଜଣଙ୍କୁ ଦେଖିଲ, ଚେତୋ ମଦୀୟ ମତସୀ କୁସୁମାବଭାସಂ ସ୍ମେରାନନଂ ସ୍ମରତି ଗୋପବଧୂ କିଶୋରମ୍। ସେ ମନ ଭିତରେ ଯେଉଁ ଶୈବ ଭାବନା ଥିଲା, ସେ ଶୈବ ଭାବନା କୁଆଡ଼େ ଉଭେଇଗଲା। ଏବେ ଆସିଗଲା କାହାର ଭାବନା ନା ମୋର ଚେତରେ ଅତସୀ କୁସୁମ, ଅତସୀ ଫୁଲ ଭଳିଆ। ଅତସୀ ବଜାରରେ ବର୍ତ୍ତମାନ ମିଳୁଛି, ଆପଣ ଦେଖିବେ, ବଢ଼ିଆ ଡାଇବେଟିସ୍ ଭଲ କାମ ଦେଉଛି। ତ ସେଇ ଅତସୀର ଯେଉଁ ଫୁଲ, ସେଇଟା ଅପରାଜିତା ଫୁଲ ନୁହଁ କି ରାଶି ଫୁଲ ନୁହଁ, ଠିକ୍ ସେଇଭଳି ଭାବରେ ସେ ଅତସୀ ଫୁଲ ଭଳି ଯାହାର ଶୋଭା ଯେଉଁ କୃଷ୍ଣଙ୍କର, ତାଙ୍କର ଦିବ୍ୟ ସୁନ୍ଦର ରୂପକୁ ଦର୍ଶନ କଲା ପରେ ମୋର ସବୁକିଛି ପୋଡ଼ି ପାଉଁଶ ହେଇଗଲାଣି। କାହିଁକି ନା ଏବେ ଆପଣମାନେ ଦେଖୁଛନ୍ତି ମାଙ୍କର ରଥ ଚାଲିଲା, ସୁଭଦ୍ରା ମାଙ୍କର ରଥ। ଜୟ ଭଦ୍ରେ ସୁଭଦ୍ରେ ତ୍ୱାଂ ସର୍ବେଷାଂ ଭଦ୍ରଦାୟିନୀ। ହେ ମା।